ଆରେ ଆରେ, ଲୁହା ଧାରଣାର ଗାଡ଼ିକୁଆଡେ ଯାଉଛୁ ତୁ ଗଡ଼ି ଗଡ଼ି? ବିଶ୍ୱାସ ନଥାଇ ବିଶ୍ୱାସ କରନ୍ତି ପହଞ୍ଚିବା ପାଇଁ କାର୍ଯ୍ୟସ୍ଥଳୀ। ଏମିତି କେତେ ଯେ ଘଟଣା ଘଟଇ ମନରୁ ନଯାଏ ସେ ପାଶୋରି। ତୋରି ଦ୍ୱାରା ଯେ ଲୋକେ ନିଜେ କାର୍ଯ୍ୟ ମେଣ୍ଟାନ୍ତି, ପୁଣି ତୋତେ ଲୋକେ ଦିଅନ୍ତି ଗାଳି। ଲୁହାରେ ତିଆରି ଧାରଣା ତୋହର, ଲୁହା ତିଆରି ଦେହ, ବେଳେବେଳେ ତୁ ଲୋକଙ୍କୁ କନ୍ଦାଉ କାହିଁକି ଏକଥା କହ। ବାହାନଗା ଯେଉଁ ଘଟଣା ଘଟିଲା, ତୋତେ ଲୋକେ ଛିଛାକର କଲେ। ଦରଦ ବେଦନା ଆଖିର ଲୁହ ନ ଶୁଖିବା ପୂର୍ବରୁ ତତେ ପୁଣି ଆଦରି ନେଲେ। ତୋର ଏ ଗର୍ଜନ ଶୁଣିଲା ବେଳେ ଅଧା ରକ୍ତ ଶୁଖିଯାଏ, ତଥାପି କାହିଁକି କେଜାଣି ଲୋକେ ତୋ କୋଳ ଆଦରିଥାଏ। ରେଳମନ୍ତ୍ରୀକୁ ଅନୁରୋଧ କରାଇ ସୁରକ୍ଷା ବଢ଼ାଇ ଦିଅ। ଟିକିଏ ସୁରକ୍ଷା ହେଳାରୁ ବାହାନଗା ଘଟଣା ଯେ ଘଟିଲା, କିଏ ମାଆକୁ ହରାଇଲା ତ କିଏ ହରାଇଲା ପୁଅ, କିଏ ସ୍ୱାମୀକୁ ହରାଇ କାନ୍ଦେ ତ କିଏ ହରାଇ କାନ୍ଦେ ତା ଝିଅ। ଏଭଳି ଘଟଣା ଘଟିଲା ଯେ କେତେ କେତେ ଜାଗାରେ, ତଥାପି ରେଳବାଇ ସଚେତନ ନାହିଁ। ତାର କିଏ କ'ଣ କରିପାରେ? ଟ୍ରେନରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଏହି ପଦଟିଏ ଲେଖିଦେଲି।